ନମସ୍କାର ବନ୍ଧୁଗଣ, ମୁଁ ଉତ୍ତମ, ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ଉତ୍ତମ କ୍ୱାଲିଟି। ବନ୍ଧୁଗଣ, ହାଜିର ହେଇଛି ଏକ ନୂଆ ଟପିକ୍ ନେଇକି। ଆପଣ କ'ଣ ବାଇଗଣ ଚାଷ କରିବାକୁ ଚାହୁଁଛନ୍ତି ନା ଲଙ୍କା ଚାଷ କରିବାକୁ ଚାହୁଁଛନ୍ତି? ଡବଲ ଚାଷ, ଗୋଟେ ପାଣିରେ ଡବଲ ଚାଷ କ'ଣ କରିବାକୁ ଚାହୁଁଛନ୍ତି? ତାହେଲେ ଏ ଟ୍ରିକ୍ସଟା ଆପ୍ଲାଏ କରନ୍ତୁ। ଦେଖିବେ ଆପଣ ଅଳ୍ପ ଖର୍ଚ୍ଚରେ, କମ୍ ସାରରେ, କମ୍ ପାଣିରେ ଆପଣ ଏଇ ଚାଷଟା କରିପାରିବେ। ଦେଖନ୍ତୁ, ଆମେ କେମିତି କରୁଛୁ ସେ ପ୍ରୋସେସଟା ଆପଣଙ୍କୁ ବତାଉଛୁ। ଯଦି ଆପଣଙ୍କୁ ଭଲ ଲାଗିବ ହେଲେ ଏଇ ପ୍ରୋସେସଟା କରିପାରିବେ, କାରଣ ଆମେ ପ୍ରାକ୍ଟିକାଲି ମୁଁ ଦେଖାଉଛି। ଦେଖନ୍ତୁ, ଏବେ ମୁଁ ଅଛି ଆମ ଜମିରେ, ଯେ ଜିନିଷଟା କରୁଛି ଡବଲ ଚାଷ, ଗୋଟେ ଚାଷ ଉଠିଯାଇଛି, ଆଉ ଗୋଟେ ଚାଷର ଅଧା ହେଇଯାଇଛି। ସେ ପ୍ରୋସେସଟା ଆପଣ ଯଦି କରିବାକୁ ଚାହୁଁଛନ୍ତି ହେଲେ କରିପାରିବେ, ଏଇଟା କିଛି ଅସୁବିଧା ନାହିଁ। ପ୍ରାକ୍ଟିକାଲି ମୁଁ ଦେଖାଉଛି, ଦେଖନ୍ତୁ। ଏଇ ଦେଖନ୍ତୁ, ଏଇଟା ଆମର ବାଇଗଣ କିଆରି। ଦେଖନ୍ତୁ, ଫୁଲ ଆସିଯାଇଛି। ଏଇଠି ଆମର କାମ ଚାଲିଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ଆମର ଦେଖନ୍ତୁ କୋବି ଗଛ ଏପର୍ଯ୍ୟନ୍ତ ଅଛି। ଏଇ କୋବି ଗଛ ଭିତରେ, ପତ୍ରକୋବି ଗଛ ଭିତରେ ଆମେ ଏଇ ଲାଇନ୍ ଭିତରେ ସେଇଟା ବି ଦେଖାଉଛି ମୁଁ। ଏ ଲାଇନ୍ରେ ପତ୍ରକୋବି ଥିଲା, ଏ ବାଇଗଣ ଲାଇନ୍ରେ ବି ପତ୍ରକୋବି ଥିଲା, ସବୁ ଲାଇନ୍ରେ। ଆମେ କ'ଣ କଲୁ, ଯେତେବେଳେ ପତ୍ରକୋବି ବାନ୍ଧିବା ଷ୍ଟେଜ୍ରେ ଆସିଛି, ଯେତେବେଳେ ଅଳ୍ପ ବାନ୍ଧିବା ଷ୍ଟେଜ୍, ସେତେବେଳେ ବାଇଗଣ ଗଛ ଆଣି ଲଗେଇ ଦେଇଛୁ। ବାସ୍, ସେ ସାର ଯେଇଟା ପଡ଼ିଥିଲା, କୋବି ଗଛର ସାର, ଯେ ସାର ଗୁଡ଼ା ପଡ଼ିଥିଲା କୋବି ଗଛର, ସେଇଟା ଖାଇକି ସେ ବଡ଼ ହେଇଯାଇଛି। ଆମର ଏକ୍ସଟ୍ରା ପରିଶ୍ରମ କରିବାକୁ ଦରକାର ପଡ଼ିନି। ଗଛ ଗୁଡ଼ା ଅଟୋମେଟିକ୍ ଦେଖନ୍ତୁ ବଢ଼ିଯାଇଛି। ଏବେ ଆମେ କୋବି ଗଛ ପ୍ରାୟ ସରି ଆସିଲାଣି, ଅଳ୍ପ ଅଳ୍ପ ଅଛି କେତେଟା କେତେଟା। ଦେଖନ୍ତୁ, ସେପଟେ ସେ କିଆରିରେ ଅଛି ଆହୁରି। ହେଲେ କୋବି ଗଛ ଉଠିଗଲା, ବାଇଗଣ ଗଛ ରହିଗଲା। ଆମର ପାଣି, ଆମର ଏପଟେ ପାଣିର ସର୍ଟେଜ୍, ଯାହାଫଳରେ ପାଣି ବି କମ୍ ଲାଗିଛି। ଆମର ତ ଏଠି ଡ୍ରିପ୍ ଇରିଗେସନ୍ ନାହିଁ ନା। ଡ୍ରିପ୍ ଇରିଗେସନ୍ ଥିଲେ ଗୋଟେ କଥା, ଆମର ଏଠି ପାଣି ବି ବଞ୍ଚାଇବାର ଅଛି, ସେଥିପାଇଁ ଆମେ ଏ ପ୍ରୋସେସଟା ଆପ୍ଲାଏ କରୁଛୁ ସାଙ୍ଗମାନେ। ଦେଖନ୍ତୁ, ଆଉ ଗୋଟେ କିଆରିରେ ନେଇକି ଯାଉଛି ମୁଁ। ଏଇଟା ଏପର୍ଯ୍ୟନ୍ତ ହେଇନି। ଦେଖନ୍ତୁ, ଏଇଠି ଏବେ ଏଇ କିଆରିରେ ଗୋବର ଖତ ବିଛା ହେବ, ତାପରେ ସାର ଦେଇକି ହିଡ଼ଟା ବନ୍ଧା ହେବ। ଦେଖନ୍ତୁ, ଏପର୍ଯ୍ୟନ୍ତ ଅଛି ଏଇଠି। ଏଇଠି ଦେଖନ୍ତୁ, ଏଇଠି ସବୁ ମଝିରେ ବାଇଗଣ ଗଛ ଲଗା ହେଇଛି। ତାପରେ କୋବି ଗଛ ଥିଲା। ଆମର ଏପଟେ ପାଣିର ଅଭାବ ପାଇଁ ପାଣି ଦିଆହେଇନି ବୋଲି କୋବି ଗଛ ଗୁଡ଼ା ଖରାପ ହେଇଯାଇଛି। ଏପଟଟା ଛାଡ଼ି ଦେଇଛି କଣଟା, ସେଥିପାଇଁ ପଡ଼ିକି ଅଛି। ଏପଟଟା ଯେ ଏପଟ ଭଲ ଥିଲା, ଏପଟ ସବୁ କାଟି ନେଇଛୁ। ଦେଖନ୍ତୁ, ଏଇଟା ହେଉଛି ପ୍ରୋସେସ୍। ଏମିତି ମଝିରେ ବି ଲଗାଇ ପାରିବେ ଆପଣମାନେ, ଏ ମଝିରେ ବି ଲଗାଇ ପାରିବେ। ଏମିତି ଦୁଇଟା କୋବି ଗଛର ମଝିରେ ଲଗାଇ ପାରିବେ, ଅଦରୱାଇଜ୍ ଏମିତି ଦୁଇଟା କୋବି ମଝିରେ ମଧ୍ୟ ଲଗାଇ ପାରିବେ। ଯେଇଟା ଆପଣଙ୍କୁ ସୁବିଧା ହେବ ସେଇଟା କରିପାରିବେ। ଏଇଟା ଗୋଟେ ବହୁତ ବଢ଼ିଆ ଟ୍ରିକ୍ସ, ଆଉ କମ୍ ପାଣି ଖର୍ଚ୍ଚରେ ଆମେ ଏଇ ଚାଷଟା କରିପାରିବା। ଏଇଟା ବି ସକ୍ସେସଫୁଲ୍। ଆମେ ଜାଣି ବି ପାରୁନେ, ଜମିର ଯଦି ଅଭାବ ଥିବ, ଯାହା ପାଖରେ ଜମିର ଅଭାବ, ଅଳ୍ପ ଜମି, ଆପଣ ଏଇ ପ୍ରୋସେସ୍ରେ ବି ଚାଷ କରିପାରିବେ। ଆଉ ଆପଣଙ୍କ ଟାଇମ୍ ଇନଭେଷ୍ଟମେଣ୍ଟ ବି ହେବନି, କମ୍ ଖର୍ଚ୍ଚରେ ବି ପଇସାଟା ଆପଣ ଅମଳ କରିପାରିବେ। ଏପଟେ ଦେଖନ୍ତୁ, ଏପଟେ ଆମେ ଏଇଠି ଦେଖନ୍ତୁ ହିଡ଼ବନ୍ଧା ଚାଲିଛି। ଏଇଠି ଏ ଦେଖନ୍ତୁ ହିଡ଼ବନ୍ଧା ଚାଲିଛି। ବହୁତ ବଢ଼ିଆ ପ୍ରୋସେସ୍ ସାଙ୍ଗମାନେ। ଦେଖନ୍ତୁ, ଏପର୍ଯ୍ୟନ୍ତ ଏପଟେ କୋବି ଗଡ଼ା ଅଛି, ସେପଟେ ଆମର ଆହୁରି କୋବି କିଆରି ଆହୁରି ଅଛି। ଆମର ଏଇପଟେ ପ୍ରାୟ ଏ ଦେଖନ୍ତୁ ଲଙ୍କା କିଆରି ଏଇଠି ଦେଖନ୍ତୁ, ସେପଟେ ବାଇଗଣ କିଆରି। ତ ଆମେ ଭାବିଲୁ ଯେ ଚାରିପଟେ ଆମର ପାଣିର ଅଭାବ, ଦେଖନ୍ତୁ ସେପଟେ ବନ୍ଧ ବି ଖୋଳା ହେଇଛି ନୂଆ। ପାଣିର ଅଭାବ, ପ୍ରାୟ 2.5 ଏକର 3 ଏକର ଜାଗାରେ ଆମେ ଚାଷ କରୁଛୁ। ଆଉ ଗୋଟେ ଜାଗା ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ। ଏ ଦେଖନ୍ତୁ, ଏଇଟା ଆମର ଲଙ୍କା କିଆରି। ଏଇ ଲଙ୍କା ଗଛ ଗୁଡ଼ା ପ୍ରଥମରୁ ଖରାପ ହେଇଛି, ବିଭିନ୍ନ ପ୍ରକାର ରୋଗ। ଦେଖନ୍ତୁ, ଏଇଟା ସବୁ ଭାଇରସ୍ ଆଟାକ୍ ହେଇକି ସବୁ ଗଛ ଗୁଡ଼ା ଭଲ ନାହିଁ। ଆମେ ସାଙ୍ଗେ ସାଙ୍ଗେ ପ୍ଲାନ୍ କ'ଣ କଲୁ ନା ଏଇଠି ବି ବାଇଗଣ ଗଛ ଲଗାଇଦେବା। ଏ ଦେଖନ୍ତୁ, ଏଇସବୁ ଜାଗାରେ ବି ବାଇଗଣ ଗଛ ଲଗେଇଛୁ। ଏଇଠି, ଏଇଠି, ଏଇ ଲାଇନ୍ ଏଇଟାରେ ଆମେ କ'ଣ କରୁଛୁ, ସେ କୋବି ଗଛର ତ ଧାଡ଼ି ଛୋଟ ଛୋଟ, ସେଥିପାଇଁ ଏଇଟା ଗୋଟେ ଛାଡ଼ିକି ଗୋଟେ ଆମେ ବାଇଗଣ ଗଛ ଲଗେଇଥିଲୁ। ଆମେ ଏଇ ଲଙ୍କା କିଆରିରେ କ'ଣ କରିଛୁ, ଧାଡ଼ିକୁ ଧାଡ଼ି ଲଗେଇଛୁ। ଏଇଠି ପ୍ରାୟ 2-2.5 ଫୁଟ ଗ୍ୟାପ୍ ଅଛି, ଏମିତି ଧାଡ଼ିକୁ ଧାଡ଼ି ଲଗେଇଛୁ। ଦେଖନ୍ତୁ ଏଇଠି ବାଇଗଣ, ଏଠି ଦେଖନ୍ତୁ ବାଇଗଣ। ଏବେ କ'ଣ କରିବା, ଏ ଲଙ୍କା ଗଛ ଯଦି ଫଳ ଦେବ ତ ଦେବ, ଅଦରୱାଇଜ୍ ଏଇଟାକୁ ଉଠେଇ ପକାଇ ଦେଇକି ଆମେ କ'ଣ କରିବା, ଗୋବର ଖତ ବିଛିକି ଆଉ ଥରେ କୋଦାଳରେ ଠିକ୍ଠାକ୍ କରିକି ଆମେ ଅମଳ କରିବା। ବହୁତ ସିମ୍ପଲ୍ ପ୍ରୋସେସ୍ ଆଉ କମ୍ ଖର୍ଚ୍ଚରେ ଚାଷ କରିପାରିବେ। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ମୁଁ ପ୍ରାକ୍ଟିକାଲି ଦେଖେଇଛି ଏଇଥିପାଇଁ ଯେ ଆପଣମାନେ ବହୁତ ଲୋକ ତ କଥା କହିଦେଉଛନ୍ତି, କିଏ ବିଶ୍ୱାସ କରୁନାହାନ୍ତି। ଆମେ ବହୁତ ଭିଡ଼ିଓ ବି ଦେଖୁଛୁ, ଡବଲ୍ ଚାଷ କରନ୍ତୁ, ଗୋଟେ ଇଏରେ କମ୍ ପାଣି ଖର୍ଚ୍ଚ ହେବ। କିନ୍ତୁ ଜେନୁଇନ୍ ଭାବରେ ଆମେ ଆଜି ପ୍ରାକ୍ଟିକାଲି ଦେଖେଇଛୁ। ଆଉ ସ୍ପ୍ରେ କଲାବେଳକୁ ମଧ୍ୟ ସେଭ୍ ହେବ ଆପଣଙ୍କୁ, ଯେ ସ୍ପ୍ରେଟା କରୁଛନ୍ତି ସେ ସ୍ପ୍ରେରେ ସେଇଟା ବି କାମ ହେଇଯାଉଛି ସାଙ୍ଗମାନେ। ସେଥିପାଇଁ ସବୁକିଛି ସେଭ୍। ମାନେ ଆପଣ ଭାବୁନାହାନ୍ତି, ଏ ଷ୍ଟେଜ୍ ବାଇଗଣ ଗଛର ଫୁଲ ପର୍ଯ୍ୟନ୍ତ ଆମେ ଚାଷଟା କରିପାରୁଛେ, ଏତେ ବଡ଼ ହେବା ଆଉ କିଛି ଟେନସନ୍ ହିଁ ନାହିଁ ନା। ସେଥିପାଇଁ ଆପଣ ଯେତେବେଳେ କୌଣସି ଚାଷ କରିବେ, ଯେତେବେଳେ ତା'ର ଅଧା ଷ୍ଟେଜ୍ ପଳେଇ ଆସିବ, ଯେମିତି ଆମର ଲଙ୍କା ଗଛରେ ଗୋଟେ ଦୁଇଥର ତୋଳିବା ପରେ ତାପରେ ସେ ବାଇଗଣ ଗଛ ଲଗେଇ ଦେଇଛୁ, ଯାହାଫଳରେ କ'ଣ ହେଲା, ସେ ଆଉ ଚାରି ପାଞ୍ଚଟା ତୋଳା ଦେବା ପରେ ତୋଳିଦେଲେ ସେ ଲଙ୍କା ଗଛର ବି ଏତେ ଲଙ୍କା ହେବନି। ତାପରେ ବାଇଗଣ ଗଛଟା ଧୀରେ ଧୀରେ ବଡ଼ ହେଇଯିବ। ସେଇଟା ଦୁଇ ଚାରି ଥର ଆଉ ଥରେ ତୋଳିବା ପରେ ଲଙ୍କା ଗଛ ଉପାଡ଼ିକି ଫିଙ୍ଗିଦେବ, ସେ ବାଇଗଣ ଗଛ ବଡ଼ ହେଇଯାଇଥିବ। ସେଥିପାଇଁ ବହୁତ ଭାବିଚିନ୍ତି ଆମେ ଏ ପ୍ରୋସେସଟା କଲୁ, କାହିଁକିନା ଏଇଟା ଫାଙ୍କା ଜାଗା, ପାଣି ବି ଏବେ ଆମର ଏବେ ଦେଖନ୍ତୁ ଥଣ୍ଡା ଯାଇକି ଗରମ ଆସିଲେ, ମାର୍ଚ୍ଚ ମାସ ଆସିଲାଣି, ମାନେ ପ୍ରବଳ ଗରମ। ସେଥିପାଇଁ ଆମର ଗଛଟା ବି ବଢ଼ିଗଲା। ଆମେ ଯଦି ଏବେ ସେ କୋବି ଉଠେଇକି ଚାରା ପକେଇକି କଲାବେଳକୁ ବହୁତ ଟାଇମ୍ ହେଇଯିବ। ସେଥିପାଇଁ ଏପଟ ଗଛ ବଢ଼ ହେଇଯିବ, କମ୍ ଖର୍ଚ୍ଚରେ ବି ହେଇଯିବ। ସେଥିପାଇଁ ସାଙ୍ଗମାନେ, ଏ ପ୍ରୋସେସ୍ରେ ଆପ୍ଲାଏ କରନ୍ତୁ। ଏଇଟା ସକ୍ସେସଫୁଲ୍ ଗୋଟେ ଚାଷ ପ୍ରୋସେସ୍। ସେଥିପାଇଁ ମୁଁ ଏତିକି କହିବି, ଏଇ ପ୍ରୋସେସ୍ରେ କରନ୍ତୁ, ନିହାତି ସକ୍ସେସ୍ ହେବେ। ଆଉ ବିଶେଷ କଥା ବଢ଼େଇବାକୁ ଚାହୁଁନି। ଯଦି କିଛି ଅସୁବିଧା ହେବ ଆଉ କିଛି ଜାନକାରୀ ନେବାକୁ ଚାହିଁବେ ହେଲେ ମୋତେ କମେଣ୍ଟ କରି ନିହାତି ଜଣାଇବେ, ମୁଁ ତାର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ବନ୍ଦେ ମାତରମ୍। ସାଙ୍ଗମାନେ, ବହୁତ ଖରା, ସେଥିପାଇଁ ମୁଁ ଟିକେ ଛାଇରେ ପଳେଇ ଆସିଛି। ଆଉ ମୋ ଭିଡ଼ିଓଟା କ'ଣ ଇନଫର୍ମେଟିଭ୍ ଲାଗିଲା? ଯଦି ଇନଫର୍ମେଟିଭ୍ ଲାଗିଥିବ, ଆପଣଙ୍କୁ କିଛି ଉପକାର ହେଇଥିବ, ତାହେଲେ ତଳେ ଦିଆହେଇଥିବା ଲାଇକ୍ ବଟନ୍କୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, କାହିଁକିନା ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ବହୁତ ଖୁସି ହୁଏ। ଆଉ ଯଦି ଆପଣ ହେଲ୍ପ ପାଇଲେ, ମୁଁ ଯେମିତି ଆପଣଙ୍କୁ ହେଲ୍ପ କରିବାକୁ ଚେଷ୍ଟା କଲି, ସେୟାର କରିକି କୌଣସି ଚାଷୀ ଭାଇକୁ ଭିଡ଼ିଓଟା ସେୟାର କରିକି ହେଲ୍ପ କରିବେ।